ଜୟ ଜଗନ୍ନାଥ ମୋର ସମସ୍ତ ବନ୍ଧୁମାନଙ୍କୁ, ସାଙ୍ଗ ଭାଇ ଓ ଭଉଣୀମାନଙ୍କୁ, ଆଉ ସର୍ବପ୍ରଥମେ ମୋର ସମସ୍ତ ଭିଉର୍ସମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଳିଆର ଯଦି ହାତ ନଥାନ୍ତା ନା ମୋ ଉପରେ, ନିହାତି ଭାବରେ କିଛି ବି କାମ ହେଇପାରନ୍ତାନି। ତ ଆଜି ମୁଁ କାହିଁକି ଏତେ ଖୁସି ମାମା, କାହିଁକି ଆମେ ଏତେ ଖୁସି?
ଆମର 16,000 ୟୁଟ୍ୟୁବ୍ ଫ୍ୟାମିଲି କମ୍ପ୍ଲିଟ୍।
16,000 ଯେହେତୁ କମ୍ପ୍ଲିଟ୍ ହେଇଗଲା, ସେଇ ଖୁସିରେ ଆମେ ବର୍ତ୍ତମାନ ଯିବୁ କୋଉଠିକି ନା ଗୋଟେ କେଉଁ ମନ୍ଦିର ପାଖକୁ ଯିବୁ। ଏଇ ରାତି ରାତି ମନ୍ଦିର ପାଖକୁ ଯିବୁ। ଯାଇକି ସେଠି କିଛି ଗୋଟେ ଗରିବ ଲୋକଙ୍କୁ ସେଠି ଥିବେ ଯେଉଁମାନେ, ତାଙ୍କୁ କିଛିଟା ଯେତିକି ଆମ ସକ୍ଷମ। ତ ଗୋଟେ କେକ୍ କାଟିଲେ ଏଇନା ଯାହା ହେଲେ 400ରୁ 500 ଭିତରେ ଗୋଟେ କେକ୍ କଟିଂ ହେବ। ମାମା, କ'ଣ ଠିକ୍ ନା ନାହିଁ? ତ 400 500 ଟଙ୍କା ଦେଇକି ମୁଁ ଯେଉଁ କେକ୍ଟା କାଟିବି, ଆଣିବି, ଘରେ ଖାଇବି। କାହାକୁ ତ ଟିକେ ଦେଇପାରିବିନି, ରାତି ଅଧରେ ଜିନିଷଟା ନଷ୍ଟ ହେବ, ତ ନିଜେ ଖାଇବି, ତ ଲାଭ କ'ଣ? ତା ଅପେକ୍ଷା କେଉଁ ଗରିବ ଲୋକକୁ ଟିକେ ଗୋଟେ ଶୀତ ବସ୍ତ୍ର ଖଣ୍ଡେ ଦେଇଦେଲେ କି କ'ଣ ବି ଦେଇକି ଆମେ ଯଦି ତାଙ୍କୁ ଟିକେ ସନ୍ତୁଷ୍ଟ କରିବା, ତାଙ୍କ ପାଖରୁ ଟିକେ ଆଶୀର୍ବାଦ ଆଣିବା, ନିହାତି ଭାବରେ ଆଉ ଟିକେ ଭଲ ଲାଗିବ। ତ ଏଇ ଚିନ୍ତାଧାରା ନେଇକି ଆମେ ଏଠି ବସିକି ଆଲୋଚନା କଲୁ କି ଝିଅ ବି ସେ କଥାରେ ଏକମତ କି ମାମା ଚାଲ ଯିବା, ଆମେ ବ୍ଲାଙ୍କେଟ୍ ନେଇକି କିଛି ଦେବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ଆଉ ତ ଆପଣମାନଙ୍କର ମତ କ'ଣ, ଆପଣମାନେ କୁହନ୍ତୁ। ତ ସେଇଟା କଲେ କେତେ ଦୂର ଠିକ୍ ହେବ ଆଉ କେତେ ଦୂର ଆପଣମାନେ ଖୁସି ହେବେ? କାହିଁକି ନା ଆମେ ଯଦି ଏତିକି ଖୁସି ହେଇପାରିଲେ 16,000 ସବସ୍କ୍ରାଇବର ହେଲେ ବୋଲି, ବିନା ଭଗବାନଙ୍କ ଆଶୀର୍ବାଦ ବିନା କେହି ବି ସେ ଜିନିଷ ପୂରଣ କରିପାରନ୍ତି ନାହିଁ। କୌଣସି କଷ୍ଟଟାକୁ ଦୂର କେହି ବି କରିପାରନ୍ତିନି, କେବଳ ଭଗବାନ ଚାହିଁଲେ। ଆଉ ମୁଁ ବି ଯେତିକି ଅନୁଭବ କରିଛି, ତ ଏଇଠି ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି, ଅନେକ ପ୍ରକାରର କଥା କହୁଛନ୍ତି, କିନ୍ତୁ ଆପଣ ଗୋଟେ ଦୁଃଖରେ ପଡ଼ିକି ତାଙ୍କୁ ଟିକେ ହେଲ୍ପ ମାଗନ୍ତୁ, ସେ କେହି ଅନେଇବେନି। ଗୋଟେ କାଣି କୋଉଟେ ବି ଅନେଇବେନି କି ନାଇଁ ସେ ତ ଏତେ ଅସୁବିଧାରେ ପଡ଼ିଛି। ଆଉ ଏସବୁ ବି ମୁଁ ପରୀକ୍ଷା ଅଲରେଡ଼ି କରିସାରିଲିଣି, ଆଉ କହିବାକୁ ପଡ଼ିବନି। କାହିଁକି ନା ଆର ମାନେ ମୁଁ ଯେଉଁ ନମ୍ବର ପକେଇଥିଲି ଆମର କେଉଁଥିରେ କି ମୋର ପୁଅ ଯେଉଁ ଚାଲି ଯାଇଥିଲା କାଲକାଟା, ସେ ଟାଇମ୍ରେ ନମ୍ବର ଦେଇଥିଲି। ସେ ନମ୍ବର ଦେବା ଦ୍ୱାରା ମୋତେ କିଏ ବହୁତ କେତେ କ'ଣ ହେଲ୍ପ କରିଛନ୍ତି ନ କରିଛନ୍ତି, ପରୀକ୍ଷା କରିକି ମୁଁ ଅଲରେଡ଼ି ତାଙ୍କ ପାଖରୁ ସଫଳତା ପାଇସାରିଛି। ସେଗୁଡ଼ା କହିବା କିଛି ଆବଶ୍ୟକ ନାହିଁ। ମୋର ଏତିକି ଜଗା ବଳିଆ ଭଳିଆ ଭାଇ ଅଛନ୍ତି ମୋ ପାଖାପାଖି, ସେତିକି ମୋ ସହିତ ଯେତିକି ମୋତେ ସାହାଯ୍ୟ କରୁଛନ୍ତି ଆଉ ଆଗକୁ ବି ମଧ୍ୟ କରୁଥିବେ ନିହାତି ଭାବରେ, ଏଇଟା ମୋର ଆଶା ଆଉ ବିଶ୍ୱାସ ଆଉ ଭରସା। କାହିଁକି ନା କାଳିଆ ଉପରେ ସେ ଭରସା ଅଛି ମୋର କି ସେମାନେ ମୋତେ କେବେ ବି ମୋତେ ହତାଦର କରିବେ ନାହିଁ ହେଲା। କାହିଁକିନା ନିଜ ଭାଇ ଭଳି ସେମାନଙ୍କୁ ମୁଁ ଦେଖିଛି ଆଉ ସେମାନେ ବି ମୋତେ ନିଜ ଭଉଣୀ ପରି ଦେଖିଛନ୍ତି। ସେମାନେ ସବୁବେଳେ ମୋ ସାଥରେ ଅଛନ୍ତି, ନା କହିବିନି। ଆଉ ତାଙ୍କ ଫ୍ୟାମିଲି ବି ମୋ ସାଥରେ ଅଛନ୍ତି, ଏକା ସେମାନେ ବୋଲି ନୁହଁ, ତାଙ୍କ ଫ୍ୟାମିଲି ବି ମୋ ସାଥରେ ଅଛନ୍ତି। ତେଣୁକରି ଆପଣମାନେ ଚାଲନ୍ତୁ ଦେଖିବା, ଆମେ ଯାଉଛୁ, ଯାଇକି ସେଇଠି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ମାନେ ଆମେ ବାହାରିକି ଆସିକି ରାସ୍ତାରେ ଯାଉଛୁ, ଦେଖିବା ଆଉ କ'ଣ ଆଣିବା, କ'ଣ ଟିକେ ସେବା କରିକି ଆସିବା ରାତିରେ। ତମକୁ କାଲି ସନ୍ଧ୍ୟାବେଳକୁ ନେଇକି ଆସିବ, କାଲି ସନ୍ଧ୍ୟାବେଳକୁ ନେଇକି ଆସିବ।
ମା ଚଣ୍ଡୀ ତାଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ ମା ଭଗବତୀ।
ଖୁସି ତ ତମେ?
ଆଜ୍ଞା, ହଁ, ମା ଭଗବତୀ ତାଙ୍କୁ ଭଲରେ ରଖିଥାନ୍ତୁ, ପିଲାମାନଙ୍କୁ ଦେହ ପା ଭଲ ଥାଉ, ମାଙ୍କର ମଙ୍ଗଳ ହଉ, ତାଙ୍କ
ଏତେ ରାତି ହେଲାଣି ବସିଛନ୍ତି ଆପଣମାନେ?
ଆମେ ତ ବସିବୁ 10ଟା ପର୍ଯ୍ୟନ୍ତ।
10ଟା ପର୍ଯ୍ୟନ୍ତ।
ଆମର ସନ୍ଧ୍ୟାବେଳେ ଏଠି କାମ କରି ହେ ପିଲା ଦୀପ ତୁଲିବ, ମୁଁ ତ ଭିତରେ ରହିଲି, ନହେଲେ ମୁଁ ଏଠି ରହିଲି ସେ। ଆମେ ଭିତରେ ଓଳା।
କେତେବେଳେ ଆସୁଛ ସକାଳୁ?
ସକାଳୁ 6ଟା, 6:30, 7, 8ଟା, 7:30, 8ଟା ବାଜିବ।
କଣ ଖାଇଛ ସବୁ?
ଏଠିକି ଯାହା ଦେଲା ବାବାଜୀ, କେତେବେଳେ କଣ ଦଉଛନ୍ତି ଠିକ ନାହିଁ।
ସବୁ ସେ ମାଆଙ୍କ କୃପାରୁ।
ଡିଜାଇନ ଭଲ ଲାଗିଲା ତମକୁ?
ଆମକୁ ଯାହା ହେଲା ତ ବି ଖୁସି, ତମେ ଯେତିକି ଦେଲ ସେତିକି ଖୁସି।
ସେଟା ଏମିତି ଇଏ କରନି, ଘୋଡ଼େଇକି ଯାଅ ବହୁତ।